ବିଷ୍ଣୁ ଆଉ ପ୍ରିୟାର ଚକ୍କରଟା କ'ଣ ମୁଁ କିଛି ବୁଝିପାରୁନି। ସତରେ ମୁଁ କିଛି ବୁଝିପାରୁନି। ଆରେ ବିଷ୍ଣୁ ତ ପ୍ରିୟାକୁ ଭଲ ପାଉଛି, ହଁ, କିନ୍ତୁ ସେ ଭବାନୀ ଦେବୀ ସେ କ'ଣ କରୁଛନ୍ତି? ସେ ନେତ୍ରାକୁ ବିଷ୍ଣୁ ସାଙ୍ଗରେ ବାହାଘର କରିବ ବୋଲି ଡିସାଇଡ୍ କରିଛନ୍ତି। ମାନେ ତାହେଲେ ବିଷ୍ଣୁ ଏଠି କ'ଣ କରିବ, କ'ଣ କରିବ ସେ?
ଓ ରାଜେଶ୍ୱରୀ, ତମେ ଏ ବିଷୟରେ ଗଭୀର ଚାଷ କରିବା ବନ୍ଦ କର। ବିଷ୍ଣୁ ପ୍ରିୟାକୁ ଭଲ ପାଏ ଏକଥା ସମସ୍ତେ ଜାଣିଛନ୍ତି। ଆଉ ସେ ପ୍ରିୟା ପ୍ରେମକୁ ବାହା ହେବ ବୋଲି ଅଲରେଡ଼ି କହିସାରିଛି। ଆଉ ବିଷ୍ଣୁକୁ ମୁଁ ଯେତିକି ଜାଣିଛି, ସେ ବହୁତ ଜିଦଖୋର। ଥରେ ଯାହା ଡିସାଇଡ୍ କରିନିଏ ନା, ସେଇଟା କରିକି ରହେ। ଆଉ ଏପଟେ ପ୍ରିୟା, ତା ଭାବନା ଆଉ ସ୍ୱଭାବ ସବୁବେଳେ ସତର ପକ୍ଷରେ। ଅସତ ଆଉ ଅନ୍ୟାୟକୁ ସେ ଜମା ପ୍ରଶ୍ରୟ ଦିଏନି କି ପସନ୍ଦ କରେନି। ଆଉ ଭବାନୀ ଦେବୀ ଯେମିତିଆ ଲୋକ, ତାଙ୍କର ଯେତେ ସବୁ ଦୋ ନମ୍ବରୀ କାରବାର ବିଷୟରେ ପ୍ରିୟା ବି ଜାଣିଛି। ତେଣୁ ସେ ଭବାନୀ ଦେବୀଙ୍କ ବୋହୂ ହେବାକୁ କେବେ ରାଜି ହେବନି କି ବିଷ୍ଣୁ ବି ତାକୁ ଯେତେ ଚେଷ୍ଟା କଲେ ମନେଇ ପାରିବନି।
ତାମାନେ ଏଥିରୁ ଯାହା ବୁଝା ପଡୁଛି, କାହାରି କାହା ସାଙ୍ଗରେ ବାହାଘର ହେଇପାରିବନି। ପ୍ରିୟା ନା ବିଷ୍ଣୁକୁ ବାହା ହେଇପାରିବ ନା ସେ ପ୍ରେମକୁ।
ଓହୋ ରାଜେଶ୍ୱରୀ, ଆମେ ତ ସେଇଆ ହିଁ ଚାହୁଁଛେ, ଗୀତାର ଝିଅମାନେ କେହି ବି ବାହା ନ ହେଇପାରନ୍ତୁ। ଆଉ ଯଦି ବି 1% ସେମାନଙ୍କର କାହାର ବାହାଘର ଠିକ୍ ହେଇଗଲା, ଆମେ ତ ତାକୁ ଭାଙ୍ଗିବାକୁ ଅଛୁ ନା। ଆଉ ଗୀତା ତା ଝିଅମାନଙ୍କ ବାହାଘର କରି ଶାନ୍ତିରେ ରହିବ, ସେଇଟା ଆମେ କେମିତି ଦେଖିପାରିବା? ହଁ।
ଠିକ କଥା କହିଛ। ହେଲେ ପଲ୍ଲବୀ ବାହାଘରଟା କେମିତି ଭାଙ୍ଗିବ ସେଇଟା ଆଗ ଦେଖିବାକୁ ପଡ଼ିବ। ଆଚ୍ଛା, ତମେ ଯୋଉ ପ୍ଲାନ୍ଟା କରିଛ ସେ ପ୍ଲାନ୍ଟା କାମ କରିବ ତ?
ନିଶ୍ଚୟ କାମ କରିବ ରାଜେଶ୍ୱରୀ, ତମେ ଏକଦମ ଶାନ୍ତିରେ ରୁହ। ସେ ପଲ୍ଲବୀ ବାହାଘର କେବେ ବି ହେଇପାରିବନି, ଆଉ ସେଥିରେ ଆମକୁ ବିଷ୍ଣୁ ସାହାଯ୍ୟ କରିବ।
ହଁ। ଠିକ।
ବିଷ୍ଣୁ ହିଁ ସାହାଯ୍ୟ କରିବ।
ଏତେ ରାତିରେ ପ୍ରିୟାଙ୍କ ହୋଟେଲ ଗେଟ୍ ପାଖରେ ଏ ଲୋକଟା କ'ଣ କରୁଛି? ତାଲା ଖୋଲୁଛି ପୁଣି ଏତେ ରାତିରେ? ଚୋର ନୁହେଁ ତ? ଯାଇ ଦେଖେ। କିଏ ସେଠି କ'ଣ କରୁଛ? ମୁଁ କ'ଣ ପଚାରୁଛି ଶୁଣା ହଉଛି ନା ନାଇଁ? କିଏ ତମେ? ଆରେ ମୁଁ ପଚାରୁଛି କିଏ? ଆରେ ଏ କୁଆଡ଼େ କୁଆଡ଼େ ଏ କୁଆଡ଼େ ଦୌଡ଼ୁଛୁ? ଏ କିଏ ତୁ? କିଏ ଏଠି କ'ଣ କରୁଥିଲୁ? କିଏ ଏଠି କ'ଣ କରୁଥିଲୁ? ଏ କୁଆଡ଼େ କୁଆଡ଼େ ଯାଉଛୁ? ଏ କୁଆଡ଼େ କୁଆଡ଼େ ଯାଉଛୁ? ହଁ, ଏ କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଦୌଡ଼ୁଛୁ ବେ? ଏଠି କ'ଣ କରୁଥିଲୁ? ଏ ଏ ଏ ଏ ଏ ଏ ଏ ରହ।
ବିଷ୍ଣୁ, ତମେ ଇଏ କଣ କଲ?
ମୁଁ ନାଇଁ ନାଇଁ ଆଣ୍ଟି, ମୁଁ ଏସବୁ କିଛି କରିନି ଆଣ୍ଟି, ମୁଁ ଏସବୁ କିଛି ବି କରିନି। ମୁଁ ତ ଖାଲି ଏଠିକି ଆସିଥିଲି।
ମର୍ଡର, ବନ୍ଧୁକ! ଆରେ ବିଷ୍ଣୁ ବନ୍ଧୁକରେ ଆକୁ ମର୍ଡର କରିଦେଇଛି, ମଣିଷ ମାରିଦେଲା ଶେଷରେ। ପ୍ରଭୁ, ହେ ପ୍ରଭୁ, କଣ କଲା ସେ? ଇଏ କିଏ ଅଛରେ? ପୋଲିସ କି ଡାକ, ଡାକ ସେ ପୋଲିସ କି, ପୋଲିସ ଡାକ। ଇଏ ବିଷ୍ଣୁ ମର୍ଡର କରିଛି। ହଁ, ଇଏ ସାଗର ଠିଆ ହେଇଛୁ କଣ? ଦେଲୁ ଦେ ଫୋନ ଦେ। ଏ ପୋଲିସକୁ ଡାକରେ କିଏ? ହ୍ୟାଲୋ ପୋଲିସ ବାବୁ।
ଇଏ କାହା କାମ ହେଇଥାଇପାରେ? କିଏ ମୋତେ ଫସେଇବାକୁ ଚେଷ୍ଟା କରିଛି? ନା, ମାମାଙ୍କୁ କଲ୍ କରିବାକୁ ପଡ଼ିବ।
ମାମା, ମାମା।
What? ଏମିତି ହେଇଛି? ବିଷ୍ଣୁ, ତୁ ବ୍ୟସ୍ତ ହେନି, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ଭବାନୀ?
କେହି ଜଣେ ବିଷ୍ଣୁକୁ ଫସେଇବା ପାଇଁ ଚେଷ୍ଟା କରୁଛି। ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ଆସୁଛି।
ପୂର୍ବି, ଚୁପ୍ ହେଇଯା,
ତୁ କାନ୍ଦିନି।
ତମେ ଠିକ କହୁଛ ତ ଭାଇ, ଏ ହୋଟେଲ ଭିତରୁ ମୋତେ ଅନେକ ଟଙ୍କା ଆଉ ସୁନା ମିଳିବ?
ଆରେ ହଁ, ସେ ହୋଟେଲ ଭିତରେ ଏତେ ଟଙ୍କା ଆଉ ସୁନା ଅଛି, ତମେ ଜୀବନରେ ଏକା ସାଙ୍ଗରେ କେବେ ବି ଦେଖିନଥିବ।
ତାହେଲେ ଠିକ ଅଛି ଭାଇ, ସେଥିରୁ ମୋତେ ଯେତେ ଟଙ୍କା ଆଉ ସୁନା ମିଳିବ ତା ଭିତରୁ ଅଧା ତୁମର ଆଉ ଅଧା ମୋର।
ଠିକ ଅଛି, ଶୁଣ, ସେ ହୋଟେଲ ପାଖକୁ ଯିବ, ଅନ୍ଧାରିଆ ଜାଗା ଦେଖିକି ଗୋଟେ ସାଇଡ଼ରେ ଠିଆ ହେଇଥିବ। ମୁଁ ଏଇ ଗଛ ପାଖରେ ଠିଆ ହେଇଥିବି। ଯେତେବେଳେ ମୁଁ ତୁମକୁ ଇସାରା ଦେବି, ତମେ ସେ ହୋଟେଲ ଭିତରକୁ ଯିବ। ବୁଝିପାରିଲ?
ଡନ୍।
ଏବେ ବିଷ୍ଣୁ ଏଠି ଆସି ପହଞ୍ଚିବା ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ବିଷ୍ଣୁ ଏଠିକି ଆସିବା ସାଙ୍ଗେ ସାଙ୍ଗେ ମୁଁ ସେ ଚୋରକୁ ହୋଟେଲ ଭିତରକୁ ଯିବାକୁ ଇସାରା ଦେବି। ତାପରେ ବିଷ୍ଣୁଙ୍କ ପଛରୁ ସେ ଚୋର ଉପରକୁ ମୁଁ ଗୁଳି କରିବି, ସେଇଟା ବି ବିଷ୍ଣୁଙ୍କର ବନ୍ଧୁକରୁ। ତାପରେ ଚୋରକୁ ମାରିବାର ସବୁ ଦୋଷ ବିଷ୍ଣୁଙ୍କ ମୁଣ୍ଡରେ ବୋଳା ହେବ। ଆଉ ଏସବୁ ମୁଁ କରିଛି ବୋଲି କେହି ବି ଜାଣିପାରିବେନି, କାହିଁକି ନା ମୁଁ ବିଷ୍ଣୁଙ୍କ ବନ୍ଧୁକରୁ ଗୁଳି କରିବି।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼। ପ୍ରିୟା, ପ୍ରିୟା, ମୁଁ ଏସବୁ କିଛି ବି କରିନି, ଏଥିରେ ମୋର କିଛି ବି ହାତ ନାହିଁ ପ୍ରିୟା।
ତାହେଲେ ଏ ବନ୍ଧୁକଟା କାହାର ଥିଲା?
ବିଷ୍ଣୁ, ଏଇ ବନ୍ଧୁକଟା ତମର ନା?
ହଁ ଆଣ୍ଟି, ଏ ବନ୍ଧୁକ ମୋର, କିନ୍ତୁ ମୁଁ
ବାସ୍ ବାସ୍ ବିଷ୍ଣୁ, ବାସ୍। ମୁଁ ଆଉ ତମ ମୁହଁରୁ ପଦେ ବି କଥା ଶୁଣିବାକୁ ଚାହୁଁନି। ଚାଲିଯାଅ ଏଠୁ, ଚାଲିଯାଅ। ଆଉ ଖବରଦାର କହିଦଉଛି, ଆଉ କେବେ ବି ଆମ ଘର ଦ୍ୱାର ମୁହଁ ମାଡ଼ିବନି।
ଆଜିଠୁ ତମ ସାଙ୍ଗରେ ଆମର ସବୁ ସମ୍ପର୍କ ତୁଟିଗଲା। ଚାଲିଯାଅ, ଚାଲିଯାଅ ବିଷ୍ଣୁ, ଚାଲିଯାଅ ଏଠୁ।
ଆରେ ଭାଗ୍ୟଟା ତ ମୋର ହିଁ ଖରାପ। ଆରେ ଯୋଉ ଘରର ପୁଅ ଏଠି ମର୍ଡର କରୁଛି, ସେଇ ଘରେ ଯାଇ ପୁଣି ମୋ ପୁଅଟା ରହିଛି। ହଁ।
ଖବରଦାର କହିଦଉଛି, କେହି ବି ମୋ ପୁଅ ଆଡ଼କୁ ଆଙ୍ଗୁଠି ଦେଖେଇ କିଛି ବି କହିବା ପାଇଁ ଚେଷ୍ଟା କରିବନି। ସିଏ ମୋ ପୁଅ, ଏ ଭବାନୀ ପାହାଡ଼ ସିଂହର ପୁଅ, ଆଉ ତାକୁ 7 ଖୁନ ମାଫ। ତା ବିରୁଦ୍ଧରେ ଯଦି କେହି ବି କିଛି ପଦେ ବି କୁହେ ନା, ତାହେଲେ ତାର ଫଳ କିଛି ବି ଠିକ ହବନି।
ଭବାନୀ ଦେବୀ, ଯେଉଁ ବନ୍ଧୁକ ଆମେ ଜବତ କରିଛୁ ସେଇଟା ବିଷ୍ଣୁ ବାବୁଙ୍କର। ସେ ନିଜ ମୁହଁରେ ମାନିଛନ୍ତି, ତେଣୁ ଆମେ ତାଙ୍କୁ ଥାନାକୁ ନେବାକୁ ପଡ଼ିବ।
ସେ ଯିବ ତ ନିଶ୍ଚୟ, କିନ୍ତୁ ତମ ଗାଡ଼ିରେ ନୁହଁ, ମୋ ସହିତ ଯିବ। ଆସ ବିଷ୍ଣୁ, ଆସ। ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ମୋ ପୁଅ ସେମିତି କିଛି ବି କରିନି। ସେ ପ୍ରଥମରୁ କହି ଆସୁଛି ସେ ଏସବୁ କିଛି ବି କରିନି। ତାପରେ ବି ମୁଁ ବୁଝିପାରୁନି ଆପଣ ତା କଥାକୁ କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି।
ଭବାନୀ ଦେବୀ, ଆମର ଆପଣଙ୍କ ପ୍ରତି ସମ୍ମାନ ରହିଛି ପୋଲିସ ହିସାବରେ, କିନ୍ତୁ ଆମର କିଛି ବି ଦାୟିତ୍ୱ ରହିଛି। ଆପଣଙ୍କ ପ୍ରତି ଆମର ସମ୍ମାନ ରହିଛି ବୋଲି ଆମେ ଆଇନକି ଅସମ୍ମାନ କରିପାରିବୁନୁ କି ଆଇନ ବାହାରକୁ ମଧ୍ୟ ଯାଇପାରିବୁନୁ। ଗୀତାଞ୍ଜଳି ହୋଟେଲରେ ଯେଉଁ ମର୍ଡ଼ର ହେଇଛି, ସେ ସ୍ପଟରେ ଆପଣଙ୍କର ପୁଅ ଥିଲେ। ସେଠି ବିଷ୍ଣୁବାବୁଙ୍କ ଏଗେନଷ୍ଟରେ ପ୍ରୁଫ୍ ଆମକୁ ମିଳିଛି। ସେ ଦୃଷ୍ଟିରୁ ଆପଣଙ୍କ ପୁଅ ଆଇନ ଆଖିରେ ଅପରାଧୀ। ସେଥିପାଇଁ ଆଇନ ଅନୁସାରେ ଯାହା କରିବା କଥା ଆମେ କରିବାକୁ ବାଧ୍ୟ। ଏଇ ଯେଉଁ ବନ୍ଧୁକ ଦେଖୁଛନ୍ତି, ଏ ବନ୍ଧୁକରୁ ହିଁ ସେ ଲୋକକୁ ମରାଯାଇଛି। ଆଉ ଏ ବନ୍ଧୁକ ବି ବିଷ୍ଣୁବାବୁଙ୍କ ହାତରେ ଥିଲା। ତେଣୁ ବିଷ୍ଣୁବାବୁ ଏ ମର୍ଡ଼ର କରିଛନ୍ତି। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ?
ବିଷ୍ଣୁ।
ନେତ୍ରା, ତୁ ଏ କଥା କେମିତି ଜାଣିଲୁ?
ଆଣ୍ଟି, ପ୍ରିୟା ମୋତେ ଫୋନ୍ କରିକି ସବୁ କଥା ଜଣେଇଲା।
ହ୍ୱାଟ୍? ତାର ଏତେ ଡେଙ୍ଗୁରା ପିଟି କହିବାର ମାନେଟା କ'ଣ ମୁଁ ବୁଝିପାରୁନି। ଇନ୍ସପେକ୍ଟର, ଛାଡ଼ନ୍ତୁ ସେ କଥା। ଆପଣ କୁହନ୍ତୁ, ମୋ ପୁଅକୁ ଆପଣ କେତେବେଳେ ଛାଡ଼ିବେ?
ଆଜି ରାତିରେ ତ ସମ୍ଭବ ନୁହଁ। ବେଲ୍ର ସିଷ୍ଟମ ଯାହା, ସେଇଟା କାଲି ହେଇପାରିବ। ସବୁ ପ୍ରମାଣ ଫରେନ୍ସିକ୍ ଟେଷ୍ଟ ପାଇଁ ଆମକୁ ପଠାଇବାକୁ ପଡ଼ିବ। ସେଥିପାଇଁ ବିଷ୍ଣୁବାବୁଙ୍କର ଫିଙ୍ଗର ପ୍ରିଣ୍ଟ ସାମ୍ପୁଲ ଆମକୁ ନେବାକୁ ପଡ଼ିବ।
ଆପଣ କିନ୍ତୁ ଭୁଲ ବୁଝିଛନ୍ତି ଇନ୍ସପେକ୍ଟର, ଏମିତି କେବେ ବି ହେଇପାରିବନି। ବିଷ୍ଣୁ କାହାକୁ ମର୍ଡର କରିବା ତ ଦୂରର କଥା, ସେ କଥା କେବେ ଭାବି ବି ପାରିବେନି।
ତମେ ଠିକ୍ କହିଛ ନେତ୍ରା, ମୁଁ ସେଇ ମର୍ଡ଼ର କରିନି, ସେଇଥିପାଇଁ ମୋର କିଛି ବି ହେବନି। ତାର ସବୁଠୁ ବଡ଼ ପ୍ରମାଣ ହେଉଛି ମୁଁ ନିଜେ ଯେତେବେଳେ ଘଟଣାଟା ଘଟିଲା ସେତେବେଳେ ମୁଁ ନିଜେ ସ୍ପଷ୍ଟ ଦେଖିଛି ଜଣେ ଲୋକ ଟିକେ ଦୂରରେ ଅନ୍ଧାରେ ଠିଆ ହେଇଥିଲା, ଆଉ ସେହି ଏଇ ବନ୍ଧୁକରୁ ଗୁଳି ଚଲେଇଛି। କାହିଁକି ନା ସେ ହୋଟେଲରେ ଯେଉଁ ଲୋକଟା ଥିଲା ତା ଦେହରେ ଯେତେବେଳେ ଗୁଳି ବାଜିଲା ସାଙ୍ଗେ ସାଙ୍ଗେ ମୁଁ ପଛକୁ ଅନେଇଥିଲି, ଆଉ ସେଇ ଲୋକଟା ମୋ ଆଡ଼କୁ ବନ୍ଧୁକଟା ଫୋପାଡ଼ି ଦେଲା। ଆଉ ଯେତେବେଳେ ମୁଁ ବନ୍ଧୁକକୁ ଧରିନେଲି ସେ ଲୋକଟା ସେଇଠୁ ପଳେଇଗଲା। ଏଥିରୁ କ୍ଲିୟରଲି ଜଣାପଡ଼ୁଛି ମୋତେ ଫସେଇବା ପାଇଁ କିଏ ଜଣେ ପ୍ଲାନ୍ କରିଛି। କେହି ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ମୁଁ ସବୁ କିଛି ବୁଝିସାରିଛି।
କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ମୋତେ ଫସେଇବା ପାଇଁ ସେ ଏସବୁ କରିଛି, ସେଥିରେ ମୋର କୌଣସି ବି ଡାଉଟ୍ ନାହିଁ।
ହେଲେ ଏମିତି କିଏ କରିଥିବ?
ଅନ୍ଧାରେ ତ ସେ ଲୋକର ମୁହଁଟା ଦେଖିପାରିନି, କିନ୍ତୁ ଯିଏ ବି ହେଇଥାଉ ନା କାହିଁକି ସତଟା ବହୁତ ଜଲ୍ଦି ସାମ୍ନାକୁ ଆସିବ ଆଉ ସେ ବହୁତ ଜଲ୍ଦି ଧରା ପଡ଼ିଯିବ।
ସେସବୁ ତ ପଛ କଥା, କିନ୍ତୁ ବିଷ୍ଣୁବାବୁ ଆଜି ରାତିଟା ହାଜତରେ ରହିବେ। I am sorry, ଆଇନ ଆଗରେ ସମସ୍ତେ ସମାନ। ଆଇନ ବାହାରକୁ ଯାଇ ମୁଁ କିଛି ବି କରିପାରିବିନି।
ହେ ଭଗବାନ, ଏଠି ଗୋଟେ ମର୍ଡର ହେଇଗଲା।
ଆରେ ଗୀତା, ଏ ରାତି ଅଧରେ ଗାଁଟା ଯାକ ଲୋକଙ୍କ ନିଦ ହଜେଇ ଦେଇଛ। ଏ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ସମସ୍ତେ ଏଇ ଆଡ଼କୁ ଦୌଡ଼ୁଛନ୍ତି କ'ଣ ହେଇଛି ବୁଝିବାକୁ। ଆଁ ଆରେ ତମମାନେ ତ ରାତାରାତି ପୁରା ଫେମସ୍ ହେଇଗଲ।
ବନ୍ଦ କର ତମର ସେ ବାଜେ କଥା। ଏଠି କିଛି ତାମସା ଚାଲିନି। ଏଠି ଯାହା ବି କିଛି ହେଲା ଏଥିରେ ଆମମାନଙ୍କର କିଛି ବି ହାତ ନାହିଁ।
ହଁ, ତୋର ନାହିଁ, ହେଲେ ତୋର ସେ ବନ୍ଧୁର ତ ହାତ ଅଛି ନା, ମାନେ ସେ ବିଷ୍ଣୁ, ସିଏ ମର୍ଡର କେସ୍ରେ ଆରେଷ୍ଟ ହେଇଛି। ମୁଁ କ'ଣ ମିଛ କହୁଛି? ଆଁ
ଏ ବାପ ରେ ବାପ, ଏ ତ ଭାରି ଡେଞ୍ଜରିୟସ୍ କଥା।
ହଁ,
ହଁ, ଆରେ ଏଥିପାଇଁ ତ ଆମକୁ ଲୋକମାନଙ୍କୁ ଜବାବ ଦେବାକୁ ପଡିବ, କାହିଁକିନା ବିଷ୍ଣୁ ତ ଏଇ ହୋଟେଲରେ ଦିନ ଯାକ ପଡ଼ିକି ରହୁଥିଲା।
ଦେଖ, ଆମର ଏବେ ବିଷ୍ଣୁଙ୍କ ସହିତ ଆଉ କିଛି ବି ସମ୍ପର୍କ ନାହିଁ।
ଦେଖ ଦେଖ କେମିତି ଓଲଟି ପଇଲା ମଣିଷଟା। ଆଁ, ବିଷ୍ଣୁ ସହିତ ପୁରା କ୍ଷୀର ନୀର ସମ୍ପର୍କ ଭାବ ଥିଲା, ଏଇନା ସେ ଗୋଟେ କଣ କରିଦେଲା, ତା ସଙ୍ଗେ ଆମର କିଛି ସମ୍ପର୍କ ନାହିଁ। କି ଭଳିଆ ଲୋକ।
ଦେଖେ ଗୀତା, ତୁ ଯାହା କହିଲେ ବି ଆଉ କେହି କିଛି ଶୁଣିବେନି। ତୋର ଆଉ ତୋ ଝିଅମାନଙ୍କ ନାଁ ସେ ବିଷ୍ଣୁ ନାଁ ସାଙ୍ଗେ ଯୋଡ଼ି ହେଇସାରିଛି। ପ୍ରଥମେ ସେ ଆଚାର ବିଜନେସରେ ଦୋକାନ ଘର ଜଳିବା କଥା ନେଇକି, ଆଉ ଏବେ ଏ ମର୍ଡର କେସ୍ରେ। ତୁ ତ ଆଗରୁ ବହୁତ ବଡ଼ ବଡ଼ କଥା କହୁଥିଲୁ, ଏ ହୋଟେଲଟା କୁଆଡ଼େ ତୋ ପାଇଁ ମନ୍ଦିର ଭଳି ପବିତ୍ର। ଏବେ କ'ଣ କହିବୁ? ଏ ମର୍ଡର ହେଇଥିବା ଲୋକଟାର ରକ୍ତ ଲାଗିକି ତୋ ହୋଟେଲର ପବିତ୍ରତା ଆହୁରି ବଢ଼ିଯାଇଛି। ହଁ, କ'ଣ କହୁନୁ କହ।
ଦେଖ, ତମର ଆମ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ।
ଆମେ ତ ଚାଲିଯିବୁ, ହେଲେ ଯୋଉଠି ଏଭଳିଆ ସବୁ କାଣ୍ଡ ହେଲାଣି ସେ ଜାଗାକୁ ଲୋକ ଆଉ କ'ଣ ଖାଇବାକୁ ଆସିବେ? କହୁନୁ କହ,
ଏଇ ଛି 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 ଛି, ତମେ କଣ କହୁଛ କହିଲେ? ତମ ପାଟିରେ କଣ ଧରୁଛ, କି କଥା ଧରୁଛ? ଆରେ ଯୋଉ ହୋଟେଲରେ ମର୍ଡର ହେଇଛି ସେ ଲୋକ ଆସିକି ସେ ହୋଟେଲରେ ବସିକି ଖାଇବେ, ତମେ ଭାବୁଛ? ଆଁ, ପ୍ରଶ୍ନ ଉଠୁନି, କେହି ବି ଏ ହୋଟେଲରେ ଦ୍ୱାର ମାଡ଼ିବେନି। ଏଇ ଗୀତା ଶୁଣୁ, ଗୋଟେ କାମ କର, ମୋ ମୁଣ୍ଡକୁ ଆଇଡିଆ ଆସିଲା। ଆଉ ମୁଁ ଶୁଣ, ଏଇ ଯୋଉ ଲେଖା ହେଇନି ଗୀତାଞ୍ଜଳି ହୋଟେଲ, ସେଇଟା ଲେଖିଦେ ମଣିଷ ମରା ହୋଟେଲ, କେମିତି ଲାଗିବ?
ଟିକେ ଭାବିବୁ। ହଁ, ଚାଲ ଚାଲ ଆମେ ଯିବା।
ଭଲ କି ଭଲ କି, ଭାବେ ଭାବେ।
ହଁ।
ଦେଖନ୍ତୁ, ଆପଣମାନେ ଜମା ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ଆମେ ଆଜି ରାତି ଭିତରେ ଏ ଜାଗାକୁ ଧୋଇ ପୋଛିକି ସଫା କରିଦେବୁ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଏବେ ଦୟାକରି ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ, ପ୍ଲିଜ୍।
ତାଙ୍କ ଘର ଲୋକମାନେ ମୋତେ ଭୁଲ ବୁଝିଛନ୍ତି, କିନ୍ତୁ ଯେମିତି ହେଲେ ବି ମୋତେ ପ୍ରମାଣ କରିବାକୁ ହବ କି ସେ ମର୍ଡର ମୁଁ କରିନି, ଆଉ କିଏ କରିଛି। କିନ୍ତୁ ଏବେ ମୋତେ ଖାଲି ଏତିକି ଡର ଲାଗୁଛି, ଏ ଘଟଣା ପରେ ପ୍ରିୟା ମୋଠୁ ଦୂରେଇ ଯିବେନି ତ? ନା ନା ନା, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ। ପ୍ରିୟା, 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 ତମେ ଆସିଛ, ତମେ ଏଠିକି ଆସିଛ। ମୁଁ ଜାଣିଥିଲି ତମେ ଏଠିକି ଆସିବ। ୟା ଆଗରୁ ବି ଥରେ ଆସିଥିଲ। ୟାର କାରଣ କ'ଣ ଜାଣିଛ ପ୍ରିୟା? ଏଇଟା ମୋ ଭଲ ପାଇବା, ମୋ ଭଲ ପାଇବା ପାଇଁ ତମେ ଏଠିକି ଆସିଛ।